ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ନିଆଳି ବିଜେଡି ଦଳ ପକ୍ଷରୁ ପ୍ରାଚୀ ନଦୀର ସୁନାମୁହିଁ ଘାଟରେ ତିଳ ତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ବହୁ ଛାମୁଆ କର୍ମୀଙ୍କ ସମେତ ଆଦିତ୍ୟ ପାଣି, ପ୍ରଦୀପ ଦାସ, ବିଷ୍ଣୁଚରଣ ସ୍ୱାଇଁ, ପ୍ରଶାନ୍ତ ସିଂ, ବାବୁଲି ସିଂ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଏହି ଅବସରରେ ପ୍ରାଚୀ ମଣ୍ଡପ ନୂଆଗାଁଠାରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା।
ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବି। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଓଡ଼ିଶା ବିକାଶରେ ଯେଉଁ ଅବଦାନ ଅଛି, ତା ଦେହରେ ପ୍ରମୋଦ ଭାଇଙ୍କର ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନ ମଧ୍ୟ ହେବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୋତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିରାମୟର ଆଡ଼ଭାଇଜର ଆସି କରିଥିଲେ, ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ମେଡ଼ିକାଲକୁ ଆସିଥିଲି। ମେଡ଼ିକାଲରେ ଗୋଟେ ବଡ଼ ବିଲ୍ଡିଂ କାମ ଚାଲିଛି। ସେ ନୂଆ ବିଲ୍ଡିଂ ଆମର CSC community health ସେଣ୍ଟରର ବହୁତ ବଡ଼ ହେଉଛି। ତାହା କେବଳ ସମ୍ଭବ ହୋଇପାରିଛି ଆପଣଙ୍କ ବିଧାୟକ ପାଇଁ। ଗୋଟେ ଜ୍ୱଳନ୍ତ ଉଦାହରଣ, ଖୁବ୍ କମ୍ ଦିନ ଭିତରେ ସେ ମେଡ଼ିକାଲ ଲୋକାର୍ପଣ ହେବ। ତା ସହିତ ଡକ୍ଟର, ବିଭିନ୍ନ ଫାର୍ମାସିଷ୍ଟ, ମେଡ଼ିସିନ ସବୁ ଆଭେଲେବିଲିଟି ଅଛି। ଆଜିର ଏହି ମହାନ ଦିନରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଏକାଠି ହୋଇ ନିଆଳି ନିର୍ବାଚନ ମଣ୍ଡଳୀକୁ ସୁସଂଗଠିତ କରିବା। ଆଗାମୀ ଦିନରେ ନୂତନ ନବୀନ ଓଡ଼ିଶା ଗଠନ ପାଇଁ ଯାହା ଯାହା ସଂକଳ୍ପ, ସମସ୍ତେ ସେବା, ତ୍ୟାଗ ଏବଂ ସଂକଳ୍ପ ନେବା। ଆମେ ଆଉ ଥରେ ସମସ୍ତେ ରିୟୁନାଇଟେଡ୍ ହେଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟ କରିବା ସହିତ ଆମର ପ୍ରମୋଦ ଭାଇକି ଆପଣମାନଙ୍କ ଆଶୀର୍ବାଦ କରିବେ, ଏହା ହିଁ ଆଜି ଆପଣଙ୍କୁ କାମନା କରିବି। ଆଉ ଥରେ ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଇ କହିବି ଯେ ଆପଣଙ୍କ ଭଲ ପାଇବା ପାଇଁ ଆମେ ଏଠିକି ଆଜି ଉପସ୍ଥିତ ଅଛୁ। ଶେଷରେ ମୁଁ ତିନୋଟି ସ୍ଲୋଗାନ ଦେବି, ଆପଣ ମୋ ସାଥେ ଦେବେ, ତାପରେ ମୁଁ ଆପଣ କାର୍ଯ୍ୟକ୍ରମ ସାରିବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଦେବାଶିଷ ସାମନ୍ତରାୟ ଜିନ୍ଦାବାଦ, ଦେବାଶିଷ ସାମନ୍ତରାୟ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଭାଇ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଭାଇ ଜିନ୍ଦାବାଦ।
ଆମର ବିଧାୟକ ବଡ଼ ଭାଇ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଆଜି ଏ କର୍ମଶାଳାର ଆୟୋଜନ କରିଛନ୍ତି ଏବଂ ଏହି ପବିତ୍ର ଦିବସରେ କରିବାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୁଁ ଭାବୁଛି 2024 ନିର୍ବାଚନକୁ ଆମେ ସମସ୍ତେ, ମୁଁ ଜିଲ୍ଲା ସଭାପତି ହିସାବରେ, ବିଭିନ୍ନ MLA ମାନେ ସମସ୍ତେ ଏହି ପ୍ରକାର କର୍ମଶାଳା କରୁଛନ୍ତି ବିଭିନ୍ନ ଛାମୁଆ ସଂଗଠନକୁ ନେଇକରି। 2024ରେ ଯେଉଁଭଳି ଭାବରେ କଟକ ଜିଲ୍ଲା ଯେମିତି ବିଜୁ ଜନତା ଦଳର ଏକ ନମ୍ବର ଜିଲ୍ଲା ହିସାବରେ ରହିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ। ସେୟା ଉଦ୍ୟମ କରିବା ପାଇଁ କର୍ମଶାଳାର ଆଜି ଏଠି ଭାଷଣ ନେବାର ନାହିଁ, ଏଠି ସଂକଳ୍ପ ନେବାର ଅଛି, ଏଠି ଶପଥ କରିବାର ଅଛି କି ଆମେ ଆଜି ସଂକଳ୍ପ ନେଉଛେ, ପ୍ରମୋଦ ମଲ୍ଲିକ ନିଆଳିବାସୀ ଚାହିଁଲେ ସେ ଆଉ ଥରେ ବିଜୁ ଜନତା ଦଳର ଟିକେଟ ପାଇବେ। ଆପଣମାନଙ୍କ ସ୍ୱର, ଆପଣମାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ମୁଁ ଯେତେଥର ନିଆଳି ଆସିଲେଣି ସବୁବେଳେ ପ୍ରମୋଦ ଭାଇ ସାଙ୍ଗରେ ଅଛି, ତାଙ୍କ ଲୋକପ୍ରିୟତା ଅଛି ଏବଂ ପୁନର୍ବାର ସିଏ ନିଆଳିରୁ ଜିତିବେ ବୋଲି ଆମେ ଗଣତିରେ ନେଇସାରିଲୁଣି। ଏବେ ନିର୍ଭର କରୁଛି ଆପଣମାନଙ୍କ ଉପରେ। ଏଇ କର୍ମଶାଳା ପରଠାରୁ କେହି ଘରେ ବସିବା ନାହିଁ। ଆଉ ବର୍ଷକେ ମାତ୍ର, ଆଉ ବର୍ଷକେ ମାତ୍ର ଆମେ ଆମର ସବୁ ପ୍ରକାର ଉଦ୍ୟମ ଲଗେଇବୁ, ଚେଷ୍ଟା ଲଗେଇବୁ, ଆହୁରି ବିଜୁ ଜନତା ଦଳର ଲୋକପ୍ରିୟତା ବଢ଼େଇବୁ, ଆହୁରି ନୂଆ ଭୋଟରମାନଙ୍କୁ ଆକର୍ଷିତ କରି ଆମ ଦଳକୁ ଆଣିବୁ। ଆମେ ଏଇ ପ୍ରକାରର ସଶକ୍ତ ମାତୃଶକ୍ତି ଯଦି ନବୀନ ପଟ୍ଟନାୟକଙ୍କୁ ଫେରେଇକି ଆଣିବେନି, ପ୍ରମୋଦ ମଲ୍ଲିକକୁ ଆଉ ଥରେ ବିଧାୟକ କରିବେନି, ତାହେଲେ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ଯାହା କରିଛନ୍ତି ତାର ନିଶ୍ଚିତ ଭାବରେ ଆପଣ ତାଙ୍କୁ ସେଇ ଇଏଟା ଫେରେଇବେ 2024ରେ। ଏଠି ନିଆଳି ନିର୍ବାଚନ ମଣ୍ଡଳୀ କୁହାଯାଏ ବିଜୁ ଜନତା ଦଳର ଦୁର୍ଗ। ବିଜୁ ଜନତା ଦୁର୍ଗ କି ନାହିଁ ଆପଣମାନେ କୁହନ୍ତୁ, ଦୁର୍ଗ କି? ଏଠି ଆଉ କୋଉ ଦଳ ଜିତିପାରିବ? ପ୍ରମୋଦ ମଲ୍ଲିକ ଜିତିବେ କି ନାହିଁ? ଶୁଣନ୍ତୁ, ତାହେଲେ ଯଦି ଜିତିବା ଦାୟିତ୍ୱ ନେଲେ ମୁଁ ସେଇ ଦାୟିତ୍ୱ ନେଉଛି। ଆଉ ତ ବିଶେଷ କିଛି କହିବାର ନାହିଁ, ଆଉ କ'ଣ ଆପଣ ଜିତେଇବେ? ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଦଳର ଜିଲ୍ଲା ସଭାପତି ହେଇପାରେ, କିନ୍ତୁ ପ୍ରମୋଦ ଭାଇଙ୍କର ମୋର ସମ୍ପର୍କ ସମସ୍ତେ ଜାଣିଛନ୍ତି, ସେ ଜାଣିଛନ୍ତି ବେଶୀ। ସେଇ ସମ୍ପର୍କ ବ୍ୟତୀତ ଜିଲ୍ଲା ସଭାପତି ହିସାବରେ ପ୍ରମୋଦ ଭାଇ ପାଇଁ ମୁଁ ସବୁବେଳେ ଲଢ଼ି ଆସିଛି, ଏବେ ବି ଲଢ଼ିବି। ମୁଁ ଭାବୁଛି ଲଢ଼ିବାର ଆବଶ୍ୟକ ନାହିଁ। ଆଡ଼ିବାର ଆବଶ୍ୟକ ଯେତେବେଳେ ବି ହେଇଥିଲା ଅତୀତରେ, ପ୍ରମୋଦ ଭାଇ ମଜବୁତ ଥାଇକି ନିଆଳୁରୁ ସେହିପରି କିଛି ଅଳିଆ ଲୋକ ଯାଇକିରି ଗୋଟାଏ ଭୁଲ ଧାରଣା ରାଜ୍ୟ ଆମର ହେଡ଼କ୍ୱାର୍ଟରରେ ଜଣାଉଥିଲେ, ହେ ପ୍ରମୋଦ ଭାଇ ଜିତିବନି, ତାଙ୍କ ପଛରେ ବି ନିଆଳିରୁ ଗୁଡ଼ାଏ ଅଛନ୍ତି ଶତ୍ରୁ। ଅବିକା ତ ସେ ଆଉ ଶତ୍ରୁ ନାହାନ୍ତି, ତେଣୁ ଏଥର ଆଉ ତାଙ୍କୁ ତ ରଖିନାହାନ୍ତି ନିଆଳିବାସୀ। ମୁଁ ଯାହା ଦେଖୁଛି, ସେଇ ଯୋଉ ଆଶାୟୀ ଥିଲେ ଗୁଡ଼ାଏ, ଆଉ ସେ ଆଶାୟୀ ମାନେ କେହି ନାହାନ୍ତି, କୋଉଠି ଦେଖୁନି ତାଙ୍କୁ। ସେଥିପାଇଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି। ଏ ଯିଏ ନଡର ନଡର ହେଇକି କହୁଥିଲା ଆମେ, ତେଣୁ ଆମେ ଏବେ ଏଠି ଆମ ନିଜର କର୍ମଶାଳା, ଏଠି ଗଣମାଧ୍ୟମ କ'ଣ ଲେଖିବ ନ ଲେଖିବ ମୁଁ କହିପାରିବିନି, କିନ୍ତୁ ଏଇଟା ଆମ ନିଜର କର୍ମଶାଳା ଯେଉଁଠିକି ଆମେ ଶପଥ ନେଉଛେ କି ବିଜୁ ଜନତା ଦଳ ଏଠି ଜିତିବ, ନବୀନ ପଟ୍ଟନାୟକ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ଏଠିକାର ବିଧାୟକ ହେବେ।
2024 ନିର୍ବାଚନରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେଥିପାଇଁ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ରଞ୍ଜନ କୁମାର ବିଶ୍ୱାଳ, ରାଜ୍ୟ ଜୀବନ ବିନ୍ଦୁ ସଂଯୋଜକ ଓ ସ୍ମୃତିରଞ୍ଜନ ମହାନ୍ତି, କଟକ ଜିଲ୍ଲା ଯୁବ ବିଜେଡି ସଂଯୋଜକ କର୍ମଶାଳାରେ ଉପସ୍ଥିତ ରହି ଦଳୀୟ ସଂଗଠକମାନଙ୍କ ସହିତ ଖୋଲା ଆଲୋଚନା କରିଥିଲେ। 2024 ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓ ନିଆଳିର ଚତୁର୍ଥ ଥର ପାଇଁ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ କର୍ମୀମାନେ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
NK Media. NK Media. Like, share and subscribe.